ସିଲ୍କ ସିଟି ମହୋତ୍ସବକୁ ନେଇ ଉଠୁଛି ପଡ଼ୁଛି ବ୍ରହ୍ମପୁର। ମହୋତ୍ସବ ମାନଙ୍କୁ କରିଥିଲେ ବଲିଉଡ କଣ୍ଠଶିଳ୍ପୀ ମୋହନ, ତେଲୁଗୁ କଣ୍ଠଶିଳ୍ପୀ ଗୀତା ମାଧୁରୀ, ମୋନା ଏବଂ ଓଡ଼ିଆ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତି। ଗୋଟିଏ ପରେ ଗୋଟିଏ ହିଟ୍ ଗୀତରେ ଝୁମି ଉଠିଥିଲେ ସହରବାସୀ। ମନୋରଞ୍ଜନ ସାଙ୍ଗକୁ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ପ୍ରକାରର ସାମଗ୍ରୀ କିଣିବା ସହିତ ମହୋତ୍ସବର ମଜା ଉଠାଇଛନ୍ତି ବ୍ରହ୍ମପୁର ବାସିନ୍ଦା।
ଦୁଲୁକୁଛି ବ୍ରହ୍ମପୁର। ସନ୍ଧ୍ୟା ହେଲେ ନାଚ ଗୀତରେ ଫାଟି ପଡୁଛି ସହର। ଚାଲିଛି ସିଲ୍କ ସିଟି ମହୋତ୍ସବ। ୟୁସିବି ଖେଳ ପଡ଼ିଆରେ ଚାଲିଥିବା ସିଲ୍କ ସିଟି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ପାଲଟିଥିଲେ ବଲିଉଡ କଣ୍ଠଶିଳ୍ପୀ ନୀତି ମୋହନ। ଶୀତୁଆ ରାତିରେ ନୀତି ମୋହନ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ଗାଇଥିଲେ। ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରକୁ ଆସି ଗୀତ ଗାଇବା ଓ ଦର୍ଶକମାନେ ଏତେ ଭଲ ପାଇବା ଦେଇଥିବାରୁ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। ସେହିପରି ନିଜ ଦମଦାର ଗୀତରେ ନଚାଇଥିଲେ ଓଡ଼ିଆ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତି।
स्टेज पे काफ़ी उत्साहित है, काफ़ी उत्साहित लोग हैं हमारे यहाँ, ऑडियंस आ चुकी है और मैं thank you करना चाहती हूँ हमारे चीफ मिनिस्टर ऑनरेबल नवीन पटनायक जी का।
ଏଠି ସବୁ ବହୁତ ବଢ଼ିଆ ଲିସନର, ଏମାନଙ୍କୁ ଦେଖିଲେ ବହୁତ ରେସ୍ପେକ୍ଟ ଆସେ, କାହିଁକି ନା ମୁଁ ପ୍ରଥମରୁ ଦେଖିଛି ଏମାନେ ଯେତେବେଳେ ଗୀତ ଶୁଣନ୍ତି, କୌଣସି କଳାଭିତ୍ତିକ କାର୍ଯ୍ୟକ୍ରମ ଏମାନେ ସମ୍ପୂର୍ଣ୍ଣ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତି।
న్యాయదేవతే
శంఖమూదగా పూలవాన కురిసే.
ଶନିବାର ଭୋଗୀ ଉତ୍ସବ ରହିଥିବା ବେଳେ ସିଲ୍କ ସିଟି ମହୋତ୍ସବରେ ଜମିଥିଲା ତେଲୁଗୁ ସମ୍ପ୍ରଦାୟ ଲୋକଙ୍କ ଭିଡ଼। ଏହା ଏହି ତେଲୁଗୁ ସମ୍ପ୍ରଦାୟ ଲୋକଙ୍କୁ ମନୋରଞ୍ଜନର ଯୋଗାଇ ଦେବା ପାଇଁ ମଞ୍ଚ ଉପରକୁ ଆସିଥିଲେ ତେଲୁଗୁ କଣ୍ଠଶିଳ୍ପୀ ଗୀତା ମାଧୁରୀ ଓ ମାନବ। ଦୁହେଁ ଅନେକ ତେଲୁଗୁ ସୁପରହିଟ୍ ଗୀତ ଗାଇ ଦର୍ଶକଙ୍କୁ ମସଗୁଲ କରିଥିଲେ।
Really feeling honored to be a part of the Silk City Fest that's happening in Berhampur, Ganjam district, and I wish to be more and more. I wish to be a part of these kind of shows more and more.
Fantastic crowd, very musical, musical families. So we love this. More than the 20,000 people here. Silk City, Ganjam, very exciting show we did.
ମହୋତ୍ସବ ସାଙ୍ଗକୁ ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା ଓ ଖାଦ୍ୟ ମେଳା ରହିଛି। ମନଛୁଆଁ ଗୀତ ସାଙ୍ଗକୁ ଓଡ଼ିଶୀ ନୃତ୍ୟ, ପୁରୀ ରଘୁରାଜପୁରର ଗୋଟିଏ ପୁଅ ନୃତ୍ୟ, ଗଜପତିର କଳାକାରଙ୍କ କୁଚିପୁଡ଼ି ଓ ନରେନ୍ଦ୍ରପୁରର ରଣପା ନୃତ୍ୟ ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା।
ସିଲ୍କ ସିଟି ଫେଷ୍ଟ 2023 ଲୋକଙ୍କ ପାଇଁ ଏକ ଅନନ୍ୟ ଆକର୍ଷଣ ଆଣିଦେଇଛି। ଗୋଟିଏ ପଟେ କଳା ସଂସ୍କୃତିର ଅପୂର୍ବ ସମ୍ଭାର, ଆଉ ଗୋଟିଏ ପଟେ ପଲ୍ଲୀଶ୍ରୀ ମେଳାର ବିପଣନ, ଆଉ ଗୋଟିଏ ପଟେ ଖାଦ୍ୟର ଫୁଡ୍ ଫେଷ୍ଟ ଯେଉଁ ଅନୁଷ୍ଠିତ ହେଉଛି।
ବହୁତ ଭଲ ଏନ୍ଜୟ କଲୁ, ମାନେ ତାଙ୍କେ ବହୁତ ଭଲରେ ଗାଉଛନ୍ତି, ତାଙ୍କେ ମାନେ ପୁରା ଫୁଲ୍ ଏନ୍ଜୟମେଣ୍ଟ ସେଇଠି ତ ଦେଖିବାକୁ ମିଳିବ ଆପଣଙ୍କୁ।
ଭଲ ଲାଗିଲା, ବହୁତ ଏନ୍ଜୟ କରିଲୁ, ଲାଇକ୍ ବହୁତ ପାଖରୁ ଦେଖିଲୁ, ବହୁତ ଭଲ ଲାଗିଲା।
ସିଲ୍କ ସିଟି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ ଉଦିତ ନାରାୟଣ ଓ ଆଦିତ୍ୟ ନାରାୟଣ ଯୋଗଦେବା ସହ ସମ୍ବଲପୁର କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।